ରାଜ୍ୟରେ ଆଜି 1703 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧରୁ 988 ଏବଂ ସ୍ଥାନୀୟ ଅଞ୍ଚଳରୁ 715 ଆକ୍ରାନ୍ତ ଅଛନ୍ତି। ଏଥିସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,72,517ରେ ପହଞ୍ଚି ସାରିଛି। ଏମାନଙ୍କ ମଧ୍ୟରୁ ସୁସ୍ଥ ହୋଇଲେଣି 9,49,350 ଜଣ। ଏବେ ବି ଚିକିତ୍ସାଧୀନ ଅଛନ୍ତି 17,411 ଜଣ। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 386, କଟକରୁ 240, କେନ୍ଦ୍ରାପଡ଼ାରୁ 149, ପୁରୀରୁ 139, ବାଲେଶ୍ୱରରୁ 88, ଯାଜପୁରରୁ 85, ଭଦ୍ରକରୁ 70, ମୟୂରଭଞ୍ଜରୁ 62, ଅନୁଗୁଳରୁ 59, ଢେଙ୍କାନାଳରୁ 52, ଜଗତସିଂହପୁରରୁ 51 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ନୟାଗଡ଼ରୁ 46, ସୁନ୍ଦରଗଡ଼ରୁ 43, ରାୟଗଡ଼ାରୁ 33, କେନ୍ଦୁଝରରୁ 28, ସମ୍ବଲପୁରରୁ 15, କଳାହାଣ୍ଡିରୁ 12, ଗଞ୍ଜାମରୁ 10, ସୋନପୁରରୁ 10, ଦେବଗଡ଼ରୁ 9, କନ୍ଧମାଳରୁ 8, ବରଗଡ଼ରୁ 6, ଝାରସୁଗୁଡ଼ାରୁ 5, କୋରାପୁଟରୁ 5, ବୌଦ୍ଧ, ମାଲକାନଗିରି, ନବରଙ୍ଗପୁର, ବଲାଙ୍ଗୀର, ଗଜପତି ଓ ନୂଆପଡ଼ାରୁ 4 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି 1703 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରୁ ସଙ୍ଗରୋଧରୁ 988 ଅଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରୁ 715 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ମୋଟ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9,72,517ରେ ପହଞ୍ଚି ସାରିଲାଣି, ଯେଉଁ ମଧ୍ୟରୁ ସୁସ୍ଥ ହୋଇଛନ୍ତି 9,49,350 ଜଣ ଏବଂ ଚିକିତ୍ସାଧୀନ ଅଛନ୍ତି 17,411 ଜଣ। ସେପଟେ ଆଉ 69 ଜଣଙ୍କର ଜୀବନ ନେଇଛି ମହାମାରୀ ଏବଂ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5703ରେ ପହଞ୍ଚି ସାରିଛି। ରାଜ୍ୟରେ ଆଜି 1703 ପଜିଟିଭ ଚିହ୍ନଟ ହୋଇଛନ୍ତି, ଯେଉଁଥିରେ କି ଖୋର୍ଦ୍ଧାରୁ ଅଛନ୍ତି ସର୍ବାଧିକ 386 ଜଣ, କଟକରୁ 240 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଇଠି 69 ଜଣଙ୍କର ଜୀବନ ନେଇଛି ମହାମାରୀ। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 5703କୁ ବୃଦ୍ଧି ପାଇଛି। ମୃତ୍ୟୁ ସଂଖ୍ୟାକୁ ଦେଖିଲେ ମୃତ୍ୟୁ ସଂଖ୍ୟା ସବୁବେଳେ ଚିନ୍ତା ବଢ଼ାଉଛି ଏବଂ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା ଉପରେ ବ୍ରେକ୍ ଲାଗିପାରୁନି। କନ୍ଧମାଳରୁ 3 ଅଛନ୍ତି, ବଲାଙ୍ଗୀରରୁ 2 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେଇଠି ଭଦ୍ରକ, କଟକ, ଜଗତସିଂହପୁର ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମାଲକାନଗିରି, ନୟାଗଡ଼, ନୂଆପଡ଼ାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ଜୀବନ ଯାଇଛି। ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଚିନ୍ତା ବଢ଼ାଉଛି। ଗୋଟେ ପଟରେ ସଂକ୍ରମିତଙ୍କ ସଂଖ୍ୟା କମିଥିବା ବେଳେ ଅନ୍ୟପଟରେ ମୃତ୍ୟୁ ସଂଖ୍ୟା ଉପରେ କୌଣସି ବ୍ରେକ୍ ଲାଗିପାରୁନାହିଁ। ରାଜ୍ୟରେ ଆଜି 1703 ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସେଇଠି ଖୋର୍ଦ୍ଧାରୁ 386 ଅଛନ୍ତି। ସୁସ୍ଥ ହୋଇଛନ୍ତି 9,49,350। ଖୋର୍ଦ୍ଧାରୁ ମୋଟ ଉପରେ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି 386 ଏବଂ ରାଜ୍ୟରେ ଆଉ 69 ଜଣଙ୍କ ଜୀବନ ନେଇଛି କରୋନା। ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 5703ରେ ପହଞ୍ଚି ସାରିଛି। ଖୋର୍ଦ୍ଧାରୁ ଅଛନ୍ତି ସର୍ବାଧିକ 14। ଟେଷ୍ଟ ପଜିଟିଭିଟି ରେଟ୍ ମାନଚିତ୍ରରେ ସବୁଜ ଦିଶୁଛି ଓଡ଼ିଶା। 1% ଟିପିଆର୍ ତଳେ ରହିଛି 13 ଜିଲ୍ଲା। ଏମିତିକି ଗଜପତି ଜିଲ୍ଲାରେ 0% ରହିଛି ଟିପିଆର୍। ରାଜ୍ୟର ସଂକ୍ରମଣ କମୁଥିବା ବେଳେ ଅଗଷ୍ଟ ମାସରେ କ'ଣ ରହିବ ଗାଇଡଲାଇନ୍? ସମ୍ପୂର୍ଣ୍ଣ ଅନଲକ୍ ହେବ କି ଓଡ଼ିଶା, ନା କିଛି କଟକଣା ରହିବ? ଆବଶ୍ୟକ ପଡ଼ିଲେ ଅନଲକ୍ କରାଯାଇପାରେ ବୋଲି ଡିଏମ୍ଇଟି କହିଥିବା ବେଳେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି କିଛିଟା କଟକଣା ରହିବା ଦରକାର। ସେପଟେ ମନ୍ଦିର ଖୋଲିବା ପାଇଁ ସରକାରଙ୍କୁ ଅନୁରୋଧ କରିଛନ୍ତି ପୂଜାରୀ ଓ ସେବାୟତ। ଏନେଇକି ଅଧିକ ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଡାକ୍ତର ସୁନୀଲ କୋଟା ଆମ ସହିତ ସିଧାସଳଖ ଅଛନ୍ତି। ଡାକ୍ତର କୋଟା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଆମେ ଯେମିତି ସଂକ୍ରମିତଙ୍କ ସଂଖ୍ୟା ଆମ ନଜରକୁ ଆସୁଥିଲା ବିଗତ କିଛି ମାସରେ, ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା କମୁଛି, ସଂକ୍ରମଣ କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଉପରେ ବ୍ରେକ୍ ଲାଗିପାରୁନାହିଁ। ଆଜି ମଧ୍ୟ 69 ଜଣଙ୍କର ଜୀବନ ଯାଇଛି। ତ ଗୋଟେ ପଟରେ ଏ ସଂଖ୍ୟାକୁ ନଜରରେ ରଖିଲେ ଅଗଷ୍ଟ ମାସଠୁ ଯେଉଁ ନୂଆ ଗାଇଡଲାଇନ୍ ଆସିବ, ଆପଣଙ୍କୁ କ'ଣ ଲାଗୁଛି, କିଛିଟା କୋହଳ ଆସିପାରେ?
ନିଶ୍ଚୟ ରୂପେ ମ୍ୟାଡାମ, ବର୍ତ୍ତମାନ ଆପଣ ଯେମିତି ଚିତ୍ରଟି ସାମ୍ନାରେ ରଖିଲେ, ସ୍ଥିତିରେ ବହୁ ମାତ୍ରାରେ ସୁଧାର ଆସୁଛି। ଯୋଉ ଗଜପତିର ଟୋଟାଲ ପଜିଟିଭିଟି ରେଟଟା ଯୋଉ 0% ରହିଛି, ନିଶ୍ଚୟ ରୂପେ ମାନେ ପ୍ରେରଣାଦାୟକ। ତା ଛଡା 13ଟି ଜିଲ୍ଲାରେ ମଧ୍ୟ 1 ଶତକଡ଼ାରୁ କମ ରହିବା। ତା ଛଡା କିଛି ଦିନ ତଳେ ଆମର ଯୋଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଲିଷ୍ଟ ଜାରି କରାଯାଇଥିଲା, କିଛିଟା ଯୋଉ ଡିଷ୍ଟ୍ରିକ୍ଟକୁ ମାନେ ବିଶେଷ ଚିନ୍ତାଜନକ ଦୃଷ୍ଟିରେ ରଖାଯାଇଥିଲା, ସେଥିରେ ମଧ୍ୟ ଓଡିଶାର କୋଉଠି କୌଣସି ବି ଜିଲ୍ଲା ମାନେ ସ୍ଥାନ ପାଇନାହାନ୍ତି। ତେଣୁ ଏଇ ସବୁକୁ ଦୃଷ୍ଟିରେ ରଖିଲେ ନିଶ୍ଚୟ ରୂପେ ଆମେ ତ ମାନେ ଯୋଉ କୋହଳତା କିଛି ଅଧିକ ମାତ୍ରାରେ ଦେଖା ଦେଇପାରେ, କିନ୍ତୁ କିଛିଟା ଗୋଟେ ଯୋଉ ଚିନ୍ତାଜନକ ଫ୍ୟାକ୍ଟର ମଧ୍ୟ ରହିଛି। ଆମେ ଯୋଉ ବାରମ୍ବାର କହି ଆସୁଥିଲେ, ଚେନ୍ନାଇ ସ୍ଥିତ ଯୋଉ ଇନଷ୍ଟିଚ୍ୟୁଟ ଅଫ ମ୍ୟାଥମେଟିକାଲ ଟେକ୍ନୋଲୋଜି, ତାର ଯୋଉ ଆର୍ ଫ୍ୟାକ୍ଟର ଅଥବା ରିପ୍ରଡକ୍ସନ ଫ୍ୟାକ୍ଟର, ଯାହାକି କରୋନା ଭାଇରସ କେତେ ମାତ୍ରାରେ ଲୋକଙ୍କୁ ସଂକ୍ରମିତ କରୁଛି ତାର ଗୋଟେ ରଫ୍ ଇଣ୍ଡିକେଟର। ଏବଂ କୁହାଯାଉଛି ଆର୍ ଭ୍ୟାଲ୍ୟୁ ଯଦି 1ରୁ ଅଧିକ ରୁହେ ତାହେଲେ ନିଶ୍ଚୟ ରୂପେ ଚିନ୍ତାର କାରଣ। ଏବଂ ଗତକାଲିର ସୂଚନା ଅନୁସାରେ କେରଳାରେ ଆର୍ ଫ୍ୟାକ୍ଟରଟି ଅଲରେଡି 1.2 ପହଞ୍ଚି ସାରିଛି। ଏବଂ ଦେଖିବେ ବର୍ତ୍ତମାନ ଯଦି ସାରା ଦେଶର ପରିସ୍ଥିତିକୁ ଆମେ ଆଲୋଚନାରେ ନେଉ, ତାହେଲେ କୋଉଠି ବି ବର୍ତ୍ତମାନ ରେଷ୍ଟ୍ରିକ୍ସନ ନାହିଁ, ଚଳପ୍ରଚଳ ସ୍ୱାଭାବିକ ଜାରି ରହିଛି। ତା ଛଡା ଓଡ଼ିଶାରେ ମଧ୍ୟ ଦୁଇଟି ଜିଲ୍ଲା ଆମେ ଯଦି କହିବା, ଖୋର୍ଦ୍ଧା ତଥା କଟକ ଚିନ୍ତାର କାରଣ। ବିଗତ ବହୁ ଦିନ ଧରି ଦେଖିବେ ଆପଣଙ୍କର ସେଇ 1600ରୁ 2000 ମଧ୍ୟରେ କେସ୍ ଚିହ୍ନଟ ହଉଛନ୍ତି। କିଛି ସପ୍ତାହ ତଳେ ଆମେ ଖବର ପାଇଥିଲେ ସୁନ୍ଦରଗଡ଼ରେ ମଧ୍ୟ ଆର୍ ଫ୍ୟାକ୍ଟରଟି ପ୍ରୋବାବଲି 1 ପାଖାପାଖି ପହଞ୍ଚିଲାଣି। ତେଣୁ ଏହି ସବୁ ତଥ୍ୟକୁ ଆଧାରିତ ଯଦି କରିବା, କିଛି ମାତ୍ରାରେ କୋହଳତା ଆବଶ୍ୟକ ରହିଛି ନିଶ୍ଚୟ। କାରଣ ଆମେ ବର୍ତ୍ତମାନ ବି ଭୁଲି ପାରିବା ନାହିଁ ଯୋଉ ମାନେ କୋହଳତା ମଧ୍ୟରେ ଥିଲେ ସୁଦ୍ଧା ଆମର ଯୋଉ ରଜ କଥା କୁହନ୍ତୁ, ସାବିତ୍ରୀ କଥା କୁହନ୍ତୁ, ଲୋକମାନେ ଯୋଉ ଲାର୍ଜ ସ୍କେଲରେ ନିୟମକୁ ଫ୍ଲାଉଟ କରିଥିଲେ, ସେଇଟାକୁ ମୁଁ ଦେଖି ଲାଗୁଛି କିଛି ମାତ୍ରାରେ କଟକଣା ନିଶ୍ଚୟ ରୂପେ ରହିବା ଦରକାର। କାରଣ ତଥାପି ବି ଆମର ଯୋଉ ICMR କଥା କୁହନ୍ତୁ, ସୂତ୍ରା ମଡେଲ କଥା କୁହନ୍ତୁ, ଏମ୍ସର ଡକ୍ଟର ରଣଦୀପ ଗୁଲେରିଆଙ୍କର କିଛିଟା ପୂର୍ବାଭାସ ତଥା ପ୍ରାକୁକ୍ତି ରହିଛି ଯେ ପ୍ରୋବାବଲି ଅଗଷ୍ଟ ଶେଷ ଅଥବା ସେପ୍ଟେମ୍ବର ଫାର୍ଷ୍ଟ ଆଡ଼କୁ ତୃତୀୟ ଲହଡ଼ି ନିଜ ମୁଣ୍ଡ ଉଠେଇ ପାରେ। ତେଣୁ ସେଇଟାକୁ ମଧ୍ୟ ଆମକୁ ଦମନ କରିବାକୁ ପଡ଼ିବ, ତା ଛଡ଼ା ଜୀବିକାକୁ ମଧ୍ୟ ଆମକୁ ସପୋର୍ଟ କରିବାକୁ ପଡ଼ିବ। ତେଣୁ ଗୋଟେ ମିଡିଲ we ନେଇକରି ନିଶ୍ଚୟ ରୂପେ କିଛି ମାତ୍ରାରେ କୋହଳତା, କିଛି ମାତ୍ରାରେ ମାନେ ଆମର ରେଷ୍ଟ୍ରିକ୍ସନ ରହିବା ନିଶ୍ଚୟ ରୂପେ ଭଲ ରହିବ।
ଆମେ ଦେଖୁଛୁ ଡାକ୍ତର କୋଟା, ଯେତେବେଳେ ଗୋଟିଏ ଥର ସଂକ୍ରମିତଙ୍କ ସଂଖ୍ୟା କମିବ ବୋଲି କୁହାଯାଉଛି କିମ୍ବା କମୁଛି ବୋଲି କୁହାଯାଉଛି, ଲୋକମାନେ ଏତେ ମାତ୍ରାରେ ଆଶ୍ୱସ୍ତ ହୋଇଯାଉଛନ୍ତି ଯେ ବଜାର ଘାଟରେ ପୁଣି ଥରେ ଗହଳି ଦେଖିବାକୁ ମିଳୁଛି ଏବଂ ପ୍ରାୟ ଲୋକ ତ ବର୍ତ୍ତମାନ ବି ଏତେ ବର୍ଷ ଏତେ ସମୟ ପରେ ବି ସଚେତନ ହେଉନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି କିମ୍ବା ସାମାଜିକ ଦୂରତା ନିୟମର ଅବଲମ୍ବନ କରୁନାହାନ୍ତି। ଯାହାଫଳରେ ଆମେ ଯେଉଁ ଆଶଙ୍କା କରୁଛେ କି ଆଉ 2 ମାସ 3 ମାସ ପରେ ଯେଉଁ ତୃତୀୟ ଲହରର ଆଶଙ୍କା କରାଯାଉଛି, ହୁଏତ ସେଟା ଜଲ୍ଦି ହୋଇପାରେ।
ନିଶ୍ଚୟ ରୂପେ ମ୍ୟାଡାମ। ଆକ୍ଚୁଆଲି ଦେଖିବେ ବର୍ତ୍ତମାନ ସୁଦ୍ଧା ଯେକୌଣସି ବି ଆକଳନ କରାଯାଇଛି କେବେ ଆସିବ ତୃତୀୟ ଲହଡ଼ି, ଯଦି ବି ଆସେ, ସବୁଥିର ଗୋଟେ ମୁଖ୍ୟ ଫ୍ୟାକ୍ଟର ରହିଛି ଲୋକମାନେ କେତେ ମାତ୍ରାରେ ନିୟମକୁ କଠିନ ରୂପେ ପାଳନ କରୁଛନ୍ତି। ଆମେ ଯଦି ଜାପାନ କଥା ଦେଖିବା, ଯୋଉଠିକି ଦେଖିବେ ଭ୍ୟାକ୍ସିନେସନ ବିଲକୁଲ ଏତେ ମାତ୍ରାରେ ହୋଇନାହିଁ, କିନ୍ତୁ କରୋନା ବି ଏତେ ବଡ ଆକାର ନେଇ ସାମ୍ନାକୁ ଆସିନାହିଁ, କାରଣ ସିମ୍ପଲି ଲୋକମାନେ ସେଇଠି ଡିସିପ୍ଲିନ ସହ ସରକାରଙ୍କ ମାନେ କୁହାଯାଇଥିବା ନିୟମକୁ ପାଳନ କରିଛନ୍ତି। ତେଣୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହଉଛି ଲୋକେ କେତେ ମାତ୍ରାରେ ନିୟମକୁ ପାଳନ କରୁଛନ୍ତି। ଦ୍ୱିତୀୟ ଗୋଟେ ଫ୍ୟାକ୍ଟର ରହୁଛି ଆମର ଭ୍ୟାକ୍ସିନେସନ। ଆମର ଯୋଉ ଭ୍ୟାକ୍ସିନେସନର ଯୋଉ କେନ୍ଦ୍ର ସରକାରଙ୍କ ଦ୍ୱାରା ଗୋଟେ ଆମ୍ବିସିୟସ ଗୋଟେ ଗୋଲ ରଖାଯାଇଥିଲା ଯେ ଦୈନିକ 80 ଲକ୍ଷରୁ ଅଧିକ ଲୋକେ ଭ୍ୟାକ୍ସିନ ଗ୍ରହଣ କରିବେ, ଅନଫର୍ଚୁନେଟଲି କିଛି ନା ଗୋଟେ କିଛି ଇସ୍ୟୁ ନେଇ ଆମେ ଦେଖିବା ଦେଶ ସାରା ସେଇ ଟାର୍ଗେଟଟା ମଧ୍ୟ ଆମେ ଆଚିଭ କରିପାରୁନାହିଁ। 35ରୁ 40 ଲକ୍ଷ ପ୍ରାୟତଃ ଦୈନିକ ଲୋକେ ଭ୍ୟାକ୍ସିନ ଗ୍ରହଣ କରୁଛନ୍ତି। ତେଣୁ ବର୍ତ୍ତମାନ ଯଦି ଆମର ସପ୍ଲାଇ ଚେନ୍ ଇସ୍ୟୁ ରହୁଛି, ଆମକୁ ପ୍ରାୟୋରିଟାଇଜ କରିବାକୁ ପଡ଼ିବ। ଏରିଆ ୱାଇଜ ସିରୋ ପ୍ରେଭାଲେନ୍ସ କଥା କୁହନ୍ତୁ, ଏରିଆ ୱାଇଜ ଆମର ଆର୍ ଭ୍ୟାଲ୍ୟୁ ଦେଖିବାକୁ ପଡ଼ିବ। ଯୋଉଠି ବର୍ତ୍ତମାନ ଆର୍ ଭ୍ୟାଲ୍ୟୁ ଅଧିକ ରହିଛି ଅଥବା ସେରୋ ପ୍ରେଭାଲେନ୍ସ କମ ରହିଛି, ସେଇଠି ଆମକୁ ପ୍ରାୟୋରିଟାଇଜ କରି ଅଧିକ ମାତ୍ରାରେ ଭ୍ୟାକ୍ସିନ ଯୋଗାଇବାକୁ ପଡ଼ିବ। କିନ୍ତୁ ଯେମିତି ଆପଣ କହି ରଖିଲେ, ସହରାଞ୍ଚଳ କଥା କୁହନ୍ତୁ, ଗ୍ରାମାଞ୍ଚଳ କଥା କୁହନ୍ତୁ, ଲୋକମାନେ ନିଶ୍ଚୟ ରୂପେ ନିୟମକୁ କୋଉଠି ନା କୋଉଠି ଲାଇଟଲି ଗ୍ରହଣ କରୁଛନ୍ତି ଏବଂ ସେଇଠି ଗୋଟେ ବହୁତ ବଡ ଆମର ଗୋଟେ ସ୍ରୋତ ରହୁଛି, ଉତ୍ସ ରହୁଛି, ଯୋଉଠାରୁ କି ପୁନଃ ଆଉଥରେ ତୃତୀୟ ଲହଡ଼ି ଆରମ୍ଭ ହେବାର ସମ୍ଭାବନାଟି ରହୁଛି। ଏବଂ ଯୋଉ କିଛିଟି ମହଲରେ ଯଦିଓ ସନ୍ଦେହ ବ୍ୟକ୍ତ କରାଯାଇଥିଲା କାଳେ ଛୋଟ ପିଲାମାନେ ଆକ୍ରାନ୍ତ ହୋଇପାରନ୍ତି, ସେଇଟା ବି ଗୋଟେ ଡିଭାଷ୍ଟେଟିଂ ସିଚୁଏସନ। ବର୍ତ୍ତମାନ ଦଶମ ଏବଂ ଦ୍ୱାଦଶ ଯୋଉ କ୍ଲାସଟା ମଧ୍ୟ ଆରମ୍ଭ ହୋଇଛି, ଆଗାମୀ ଦିନରେ ଆମର ଯୋଉ ପ୍ରୋଗ୍ରେସ ଦେଖି ଅନ୍ୟ କ୍ଲାସ ମଧ୍ୟ ଖୋଲାଯିବାକୁ ପଡିବ। ତେଣୁ ପିଲାମାନଙ୍କ ଠାରୁ ଯଦି ଆମେ ନିୟମ ଅବଲମ୍ବନ କରିବାକୁ ଆମେ ଯଦି ଏକ୍ସପେକ୍ଟ କରୁଛେ, ତାହେଲେ ବଡ ଲୋକମାନେ ମଧ୍ୟ ନିଶ୍ଚୟ ରୂପେ ସଜାଗ ରହିବାକୁ ପଡିବ। କାରଣ ଆମେ ଯଦି ନ ପାଳିବା, ଆମ ପିଲାମାନଙ୍କୁ ଆମେ କହିପାରିବା ନାହିଁ ଯେ ତମେ ମାନେ ଏଇ ନିୟମଟାକୁ ପାଳନ କର। ତେଣୁ ନିଶ୍ଚୟ ରୂପେ ବାରମ୍ବାର ସେଇ ଗୋଟିଏ କଥା, ଯେତେ ଭାଇରସର ପ୍ରଜାତିରେ ପରିବର୍ତ୍ତନ ଆସୁନା କାହିଁକି, ଭ୍ୟାକ୍ସିନେସନ ଗ୍ରହଣ କରନ୍ତୁ କି ନ କରନ୍ତୁ, ନିଶ୍ଚୟ ରୂପେ ଆପଣ ସେ ନିୟମକୁ ପାଳନ କରି ଚାଲନ୍ତୁ। Double masking, social distancing, repeated hand wash, ଗହଳି ଜାଗାକୁ ନ ଯିବା। ତା ଛଡା ଦେଖିବେ ଆପଣ ଯୋଉ ଦ୍ୱିତୀୟ ଲହଡି ପ୍ରାରମ୍ଭିକ ଅବସ୍ଥାରେ ଯୋଉ ଓଡ଼ିଶା ପୋଲିସ ତରଫରୁ ଗୋଟେ ଏନଫୋର୍ସମେଣ୍ଟ ଡ୍ରାଇଭଟା କରାଯାଇଥିଲା, ମୁଁ ବର୍ତ୍ତମାନ ଭାବୁଛି ସେଇଟା କୋଉଠି ନା କୋଉଠି କିଛି ମାତ୍ରାରେ କ୍ଷୀଣ ହୋଇଯାଇଛି। ତାକୁ ଆମକୁ ଏନଫୋର୍ସମେଣ୍ଟଟା କଡ଼ାକଡ଼ି ରଖିବାକୁ ପଡ଼ିବ। ସେଇଟା ଗୋଟେ continuous process probably till this year end, କାରଣ ବାରମ୍ବାର ସରକାର ବି, କେନ୍ଦ୍ର ସରକାର ବି କହି ଆସିଛନ୍ତି ଏହି ବର୍ଷ ଶେଷ ସୁଦ୍ଧା ହଉଛି କ୍ରିଟିକାଲ ଟାଇମ। ଆମେ ଯଦି ମାନେ ଏଇ ଯୋଉ ତୃତୀୟ ଲହଡ଼ିକୁ ଯଦି ଆମେ ଦୂର କରିଦେଇ ପାରୁଛେ ଏବଂ କମ ମାତ୍ରାରେ ଯଦି ହେଇପାରୁଛି ଏବଂ ବହୁ ସଂଖ୍ୟାରେ ଲୋକେ ଯଦି ଭ୍ୟାକ୍ସିନ ଗ୍ରହଣ କରୁଛନ୍ତି, ତାହେଲେ ଭଗବାନ କରନ୍ତୁ ଆଗାମୀ ମାନେ 2022ରେ ଯଥାଶୀଘ୍ର ଆମେ ସ୍ୱାଭାବିକତା ଆଡ଼କୁ ଧୀରେ ଧୀରେ ମଧ୍ୟ ପ୍ରବେଶ କରିପାରିବା।
ଡାକ୍ତର କୋଟା, ଯେଉଁ କଥା ଆପଣ କହିଲେ, ଏନଫୋର୍ସମେଣ୍ଟ ଡ୍ରାଇଭ୍ କଥା କହିଲେ ଆପଣ ପୋଲିସର, କେବଳ ପୋଲିସର ଏନଫୋର୍ସମେଣ୍ଟ ଡ୍ରାଇଭ୍ ନୁହେଁ, ଆମେ ପୂର୍ବ ବର୍ଷମାନଙ୍କରେ ଦେଖିଛେ ଯେତେବେଳେ କରୋନା ମହାମାରୀ ଆରମ୍ଭ ହେଲା ସେତେବେଳୁ ଯେମିତି ସ୍ୱେଚ୍ଛାସେବୀ ସଂଗଠନ ଗୁଡ଼ିକୁ ଏନକରେଜ କରାଯାଇଥିଲା, ସେମାନେ କେମିତି ଲୋକକୁ ଯାଇ ବୁଝେଇବେ, ପ୍ରତି ଗଳିକନ୍ଦିରେ ଯେଉଁ ମୁରବୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ କୁହାଯାଇଥିଲା, ସଚେତନତା ବାର୍ତ୍ତା ବାଣ୍ଟିବା ପାଇଁ କୁହାଯାଇଥିଲା। ବର୍ତ୍ତମାନ ସେସବୁ କିଛି ନାହିଁ, ଲୋକମାନଙ୍କୁ କେବଳ ଲୋକମାନଙ୍କୁ ଛାଡ଼ି ଦିଆଯାଉଛି ଲୋକମାନେ ସଚେତନ ହେବା ପାଇଁ, କିନ୍ତୁ ଲୋକମାନେ କେତେକାଂଶରେ ସଚେତନ ହେଉଛନ୍ତି ତାହା ଗୋଟେ ମେନ୍ ଫ୍ୟାକ୍ଟର ରହୁଛି। ତାଙ୍କ ଉପରେ ପ୍ରପରଲି ଆକ୍ସନ ନିଆଯାଉନି, ବର୍ତ୍ତମାନ ସବୁ କିଛି ଢିଲା ହେଇଗଲାଣି।
ନିଶ୍ଚୟ ରୂପେ ମ୍ୟାଡାମ, ସେଇଟା ହିଁ ସବୁଠାରୁ ଗୋଟେ ବଡ ଚିନ୍ତାର କାରଣ। ଆମେ ଯୋଉ ବାରମ୍ବାର କହି ଆସୁଥିଲେ, ତୁ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ତେଣୁ ପ୍ରୋବାବଲି ଆମକୁ କଣ୍ଟିନ୍ୟୁଅସ୍ ଏନଫୋର୍ସମେଣ୍ଟ ଦରକାର। ଆମେ ଛୋଟବେଳେ, ମୁଁ ତ ବର୍ତ୍ତମାନ ଯଦି ନିଜର ଗୋଟେ ଏକ୍ସପିରିଏନ୍ସ କହିବି, ଛୋଟବେଳେ ସାର୍ ମତେ ଯଦି ଗାଳି ନ କରନ୍ତି ସ୍କୁଲରେ କିମ୍ବା ଗୋଟେ ମାଡ଼ଟେ ବି ଯଦି ନ ପଡେ, ମୋଷ୍ଟ ଅଫ the Times ମୁଁ ତଥା ମୋ ସାଙ୍ଗମାନେ ଆମର ଯୋଉ କର୍ତ୍ତବ୍ୟଟି ରହୁଥିଲା ଆମେ କରୁନଥିଲୁ। ଆମର ମନେକର ପାଠ ପଢା କଥା କୁହନ୍ତୁ, ଅନ୍ୟାନ୍ୟ ଯୋଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି କଥା କୁହନ୍ତୁ। ତେଣୁ ମୁଁ ଭାବୁଛି ଏଇଟା ଆମର ଇଣ୍ଡିଆନ ସାଇକି ରହିଛି, ସ୍ୱତଃ ପ୍ରବୃତ୍ତ ହୋଇ କେହି ନିୟମ ପାଳନ କରନ୍ତି ନାହିଁ। ତେଣୁ ନିଶ୍ଚୟ ରୂପେ କେବଳ ସରକାରୀ ନୁହେଁ, ଆପଣ ଯେମିତି କହିଲେ କେବଳ ସରକାରୀ ନୁହେଁ, ବେସରକାରୀ ସ୍ତରରେ ଆମର ଯୋଉ ନାନା ସୋସିଆଲ ଅର୍ଗାନାଇଜେସନ ରହିଛନ୍ତି, ରୋଟାରୀ କଥା କୁହନ୍ତୁ, ଫ୍ରେଣ୍ଡସ୍ ହେଲ୍ପିଂ କ୍ଲବ କଥା କୁହନ୍ତୁ, ଇନର ହ୍ୱିଲ୍, ସେମାନେ ବହୁତ ବଡ ମାନେ ଭୂମିକା ମଧ୍ୟ ରହିଛି ଏ ଯୋଉ ପ୍ରଥମ ତଥା ଦ୍ୱିତୀୟ ଲହରୀରେ କେବଳ ମାନେ ଲୋକମାନଙ୍କୁ ଚିକିତ୍ସା ଯୋଗାଇବା ନୁହେଁ, ଲୋକମାନଙ୍କୁ ସଚେତନ କରିବା। ତେଣୁ ମୁଁ ଭାବୁଛି ସେମାନଙ୍କୁ ମଧ୍ୟ ଆମ ସମସ୍ତଙ୍କର ଆହ୍ୱାନ ରହିବା ଦରକାର ଯେ this is not the time to lower our guards. ଆମକୁ ବର୍ତ୍ତମାନ ମଧ୍ୟ ସେଇ ସଚେତନ ହୋଇ ରହିବାକୁ ପଡିବ। ପ୍ରତ୍ୟେକ ବ୍ୟକ୍ତି, ବର୍ତ୍ତମାନର ଆମର ମୂଳ ମନ୍ତ୍ର ରହିବା ଦରକାର, ପ୍ରତ୍ୟେକ ବ୍ୟକ୍ତି 10 ଜଣ ବ୍ୟକ୍ତିଙ୍କୁ ପ୍ରେରିତ କରନ୍ତୁ ଭ୍ୟାକ୍ସିନ ଗ୍ରହଣ କରିବା ପାଇଁ। ପ୍ରତ୍ୟେକ ବ୍ୟକ୍ତି 100 ଜଣ ବ୍ୟକ୍ତିଙ୍କୁ ନିଜ ଚତୁଃପାର୍ଶ୍ୱରେ ଯୋଉମାନେ ବି ସଂସ୍ପର୍ଶରେ ଆସୁଛନ୍ତି ସେମାନଙ୍କୁ ସବୁବେଳେ ପ୍ରେରିତ କରିଥାନ୍ତୁ କେଉଁଭଳି ଏଇ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ମଧ୍ୟ ପାଳନ କରିବା। ଏଇଟା ଗୋଟେ ମାନେ ସୋସିଆଲ ରେସ୍ପନ୍ସିବିଲିଟି ଏବଂ ଆମ ସମସ୍ତଙ୍କ ଗୋଟେ
ନିହାତି ବର୍ତ୍ତମାନ ଆଉ କୌଣସି ଅବହେଳା ଗ୍ରହଣ ଯୋଗ୍ୟ ନୁହେଁ, କାହିଁକିନା ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ଆମେ କମୁଥିବାର ଦେଖୁଛେ, କିନ୍ତୁ ଏ ପରବର୍ତ୍ତୀ ସମୟରେ ସଂଖ୍ୟା ଯେମିତି ଅଧିକ ନ ବଢ଼ିଯାଉ ତା ଉପରେ ସମସ୍ତଙ୍କ ନଜର ରହିବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର କୋଟା, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ବୁଲେଟିନରେ ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବିରତି।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟର ସବୁ ପ୍ୟାକ୍ ସହ ପାଆନ୍ତୁ ଗୋଟିଏ ପ୍ଲାଷ୍ଟିକ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ।